ଓକେ ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଜଣେ ଯଦି 23 ବର୍ଷରୁ ବିବାହ କରିଛି ଏବଂ ସେମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, 3-4 ବର୍ଷ ଟ୍ରାଏ କରିବା ପରେ ମଧ୍ୟ ହେଉନାହିଁ, ସେ କେସ୍ରେ ଯେହେତୁ ବୟସ ଖୁବ୍ କମ୍ ଅଛି ମହିଳା ଜଣଙ୍କର, ତେଣୁ ସେ କେସ୍ରେ କ'ଣ ଆଇଭିଏଫ୍ ପାଇଁ ପରାମର୍ଶ ଦିଆଯାଏ ନା ତାର ଆଉ କୌଣସି ବିକଳ୍ପ ପରାମର୍ଶ ମଧ୍ୟ ଦିଆଯାଇଥାଏ, କମ୍ ସେ କମ୍ 30 ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆଇଭିଏଫ୍ଟା କେବେ ବି ପ୍ରାଥମିକ ଟ୍ରିଟମେଣ୍ଟ ହିସାବରେ ଆମେ ଦେଇନଥାଉ। ଯେତେବେଳେ କୌଣସି କପଲ ଆମ ପାଖକୁ ଆସନ୍ତୁ, ଆମେ ତାଙ୍କର ସମ୍ପୂର୍ଣ୍ଣ ହିଷ୍ଟ୍ରି ନେଉ, କେତେ ବର୍ଷର ମ୍ୟାରେଜ ଅଛି, ସେମାନେ କେତେ ବର୍ଷ ହେଲା ଟ୍ରାଏ କରୁଛନ୍ତି, ଅଲରେଡ଼ି କ'ଣ ଟ୍ରିଟମେଣ୍ଟ ନେଇ ସାରିଛନ୍ତି ଆଉ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଯଦି ସେମାନଙ୍କର ବୟସ ଭଲ ଅଛି, 30 ବା 30 ତଳକୁ ରହୁଛି, ବା ଇଭିନ୍ ସେମାନଙ୍କର ଫର୍ଟିଲିଟି ଭଲ ଅଛି, ଓଭାରିଆନ୍ ରିଜର୍ଭ ଭଲ ଅଛି, ପୁରୁଷର ଶୁକ୍ରାଣୁ ଠିକ୍ ଅଛି, ତାହେଲେ ଆମେ ସେମାନଙ୍କୁ ସାଧାରଣ ମେଡିସିନ, ଲାଇଫଷ୍ଟାଇଲ୍ ଉପରେ ବେଶୀ ଧ୍ୟାନ ଦେବାକୁ କହିଥାଉ। ମେଜରିଟି କେସେସରେ ସେମାନେ ଆମ ପାଖରେ ପ୍ରତି ମାସରେ ବହୁତ ଲୋକ ସେଥିରେ ମଧ୍ୟ ଗର୍ଭପ୍ରାପ୍ତି କରୁଛନ୍ତି। ତା ନହେଲେ କିଛି ଆଇୟୁଆଇ ପଦ୍ଧତି ଅଛି, ଯେଉଁଥିରେ ହଜବେଣ୍ଡର ଶୁକ୍ରାଣୁକୁ ଆମେ ପ୍ରୋସେସ୍ କରି ୟୁଟ୍ରସ୍ ମଧ୍ୟରେ ଛାଡ଼ୁଛୁ, ସେଥିରେ ମଧ୍ୟ ବହୁତ ଜଣ ଗର୍ଭଧାରଣ କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ଜଣେ ଫେଲ୍ୟୁର ହେଉଛି, ସେମାନଙ୍କର ବହୁତ ଦିନର ମ୍ୟାରେଜ ହେଇଗଲାଣି ବା ସେମାନଙ୍କର ଅଲରେଡ଼ି ଏକ ମେଜର ପ୍ରୋବ୍ଲେମ୍ ରହିଛି, ଯେମିତିକି ତାର ଓଭାରିର ରିଜର୍ଭ ବହୁତ କମିଗଲାଣି, ଟ୍ୟୁବ୍ ବ୍ଲକ୍ ଅଛି ବା ଶୁକ୍ରାଣୁ ସମ୍ପୂର୍ଣ୍ଣ ରୂପରେ ଖରାପ ଅଛି, ତ ସେଇ କେସ୍ରେ ଆଉ ନ୍ୟାଚୁରାଲ ଟ୍ରାଏ ବା ମେଡିସିନରେ ଟ୍ରାଏ କରି କିଛି ଫାଇଦା ହେବନି। ତ ସେଇ କେସ୍ରେ ଆମେମାନେ ତାଙ୍କୁ ଡାଇରେକ୍ଟଲି ଆଇଭିଏଫ୍ ପାଇଁ କହିଥାଉ। କିନ୍ତୁ ଡେଫିନେଟଲି ସବୁବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ଇଚ୍ଛା କରିଥାଉ।